ସିଙ୍ଗଲ ନବ।
ସଟ୍। ଓ ହାଇ ସାଙ୍ଗମାନେ, ମୁଁ ସନୁ, ଆପଣମାନଙ୍କୁ ସନୁ ବ୍ଲଗକୁ ପୁଣି ଥରେ ସ୍ୱାଗତ। କୁହୁଡ଼ି ଦେଖୁଛ ନା କେତେ କୁହୁଡ଼ି ଅଛି, କିନ୍ତୁ ଆଉ ଶୀତ ନାହିଁ, ଆଉ ଶୀତ ଜମା ଲାଗୁନି ବୁଝୁଣି। ହଉ, ମୁଁ ଯାଏଁ ଦୁଇଟା ବ୍ରସ୍ କରିକି ଦୁଇଟା ଖାଇଦେବା ସକାଳୁ ସକାଳୁ, ଖାଇଦେଇକି ତାପରେ କ'ଣ କରିବା କି ନାହିଁ। ଆଜିକା ଖେଳ ଭିଡ଼ିଓ ବି ବହୁତ ରୋମାଞ୍ଚକ ହେବ, କାହିଁକିନା ଆଜି ଅଛି MBC versus Gumtipur. ମୁଁ ଭାବୁଛି ସେ ଖେଳଟା ବଢ଼ିଆ ହେବ। ଯିବା, ସେ ଖେଳ ଭିଡ଼ିଓଟା ବି ଦେଖେଇବି ଆପଣଙ୍କୁ ଯାଇକି ଦ୍ୱିପହରକୁ।
ସନୁ ଆଜି ପଛରେ ବ୍ଲକ୍ କରୁଛୁ। ପବନ ପାଣି ନଉଛି, ପବନଟା। କର ନା କି
ବେ ପାଳିଚିଆ।
ପାଳିଛିଆ ନା ପାଳି।
ସେଠି ଗୁରାଇକି ଲୋକଟା ମାରିଥିଲା।
ଓହୋ।
ଏଇଟା ମାରିବ ଛକା।
ଓ ସଟ୍ କର ରିକି, ରିକି ତୁ ନା ମଗରା।
ଏଇ ବଲଟା ସିଙ୍ଗଲ ନବ ଦେଖିବୁ।
ସଟ୍।
ଆକୁ ଏ ଓଭର ଛଡ଼େଇବା ଛାଡ଼ିବା କଥା।
କିଏ ଗୋଟେ କିଛି କହୁଥିଲା ନଟା, first over first ball out ନା କିଛି।
56 ହେଇଗଲା। ଫେର୍ ମାରିବ ତାକୁ ଛକା, ଯଦି ନ ମାରିବ ମତେ କହିପାରେ।
ପୁଣି ଲଗାତାର ତିନିଟା ରିଭର୍ସିଭ ଖେଳୁଛୁ, ଲଗାତାର ତିନିଟା ରିଭର୍ସିଭ।
ଗୌରା ସୁଶୀଲ, ସୁଶୀଲ ଏବେ ସନୁ।
ଓ ସଟ୍।
ଗୌରା ଫୋନ ମାରେ।
ଓ ସଟ୍ ସଟ୍।
ଓଜେ ଛାଡ଼ିବ ନା।
କିଏ ଅଛି ତଳେ?
ଅଜୟ।
ଡାକିକି ଡରେଇ ଦବ ଓଇ।
କଳା ସେଇ, କଳା ସେଇ ପୁଅ।
ସଟ୍।
ମୁଁ ଗୌରା ମାରା କଣ ନାଁଟା କିଛି ଦିଆହବ, ରିଷି ଫାଇଟର ନା ରିକି ରିକି।
ଚାରି।
ପ୍ରଥମ ବଲ୍ ଛକା ଦେଖ ମାରିବ ରିକି, ପ୍ରଥମ ବଲ୍ ଛକା ମାରିବ।
ଓ
ସେ ଟିକେ ଡେଙ୍ଗା ହୁଏ ବାଙ୍ଗରା।
ଇଏ ହେଇଯିବ ନା ତା ବୟସ ନା ଜିମ୍ ଚା ସକାଳୁ।
ସଟ୍।
ପୁରା ସତ କଥା, ଛକା ମାରିବ କହିଲା ମାଇଲା।
Free hit. ଓ ଚାରି, ବଲ୍ ବୁଲିଗଲା।
ବଲଟା ତ ସେ ଜାଣିଛି ବେଶୀ ଆଡୁ।
Mini helicopter. Six.
ଛେନା କହିଲା ମକର ଯାଉଛି କେନେ।
ଛେନା ଛେନା।
4 ଓଭର 45 ରନ୍ ଆଉ ଜିତିବା ପାଇଁ ଆବଶ୍ୟକ MBCକୁ। ଚାରି।
ପଛ ତ ଯାହାର।
ବଦ୍ରି ସ୍ପୋର୍ଟସର ମାଲିକ ବଦ୍ରି ଭାଇ ଯାଉଛନ୍ତି ପାଇଁ 18 ବଲ୍ 41 ରନ୍। ଏମବିସିକୁ ଜିତିବା ପାଇଁ 18 ବଲ୍ 41 ରନ୍ କରିବାକୁ ପଡ଼ିବ। ଏବେ ଆସୁଛନ୍ତି ତାଙ୍କ ଟିମ୍ର ଭଲ ବୋଲର ହରିଣ ଭାଇ ଆସୁଛନ୍ତି ତାଙ୍କ ଟିମ୍ର ବୋଲିଂ କରିବା ପାଇଁ। ଷ୍ଟ୍ରାଇକ୍ ଅଛନ୍ତି ରିଙ୍କୁ ଭାଇ। ପ୍ରଥମ ବଲ୍ 6, ପ୍ରଥମ ବଲ୍ 6 ରନ୍। ଆଉ ଜିତିବା ପାଇଁ 17 ବଲ୍ 35 ରନ୍। ବଲ୍ ଛକା। କିସ ହେଲା ରିକି? କିସ ମାରିବ? ଦ୍ୱିତୀୟ ବଲ୍ ଓ ଡଟ୍। ରିଙ୍କୁ ଭାଇ ରିଭର୍ସ ଘୁରେଇବ ବୋଧେ। ତୃତୀୟ ବଲ୍ ଓ ସର୍ଟ, ସର୍ଟ। ଆଉ 29 ରନ୍। ବଲ୍ 29 ରନ୍। ତିନିଟା ବଲ୍ରେ ଦୁଇଟା ଛକା ହେଇଯାଇଛି। ଚତୁର୍ଥ ବଲ୍ ନେଇକି ଯାଉଛନ୍ତି ତରିଣୀ ଭାଇ। ଷ୍ଟ୍ରାଇକ୍ରେ ଅଛନ୍ତି ରିଙ୍କୁ ଭାଇ। ୱିକେଟ୍। ଖେଳ ଟର୍ଣ୍ଣିଂ ହେବ କି ଦେଖିବା ଯାଉ, କାହିଁକିନା ତାଙ୍କର ଷ୍ଟାର ବ୍ୟାଟ୍ସମ୍ୟାନ୍ ରିଙ୍କୁ ଭାଇ ଆଉଟ୍ ହେଇଯାଇଛନ୍ତି। ଆଉ 14ଟା ବଲ୍ରେ 29 ରନ୍ ଅଛି। ଦେଖାଯାଉ କ'ଣ ହେଉଛି। ଏବେ କିଛି ସମୟ ପାଇଁ ଆଡ଼ଭର୍ଟାଇଜ ଚାଲିଛି, କାହିଁକି ନା ଖେଳ ମଝିରେ ଗାଡ଼ି ପହଞ୍ଚି ଯାଇଛି।
ଏ ବଲଟା ବି ଡଟ୍ କରିଦବ ତୋର।
ଓ ଫୁଟବଲ। 12 ବଲ୍ 26 ରନ୍। ସେଥିଲାଗି ଜିତିବ ନା କ'ଣ ହବ? ଏମବିସି ଜିତିବ ନା ହାରିବ?
ଖେଳ ଉପରେ ଡିପେଣ୍ଡ କରେ।
ମକୁରୁ।
ଏଟା କହି ହବନି।
12 ball 26 run. ପ୍ରଥମ ବଲ୍ ସିଙ୍ଗଲ, ହାଲକା ହାତ ଚୁରେଇ ନେଇଛନ୍ତି। ପୂର୍ବ ମ୍ୟାଚ୍ ବଦ୍ରି ବହୁତ ପିଟିଥିଲେ, ଯିଏକି 8ଟା ୱିକେଟ୍ର 80 ରନ୍ ପର୍ଯ୍ୟନ୍ତ ଧରି ଦେଇଥିଲେ। ଛକା କାହିଁକି 4। ଆଉ ଜିତିବା ପାଇଁ 10 ବଲ୍ 21 ରନ୍ ଦରକାର। Captain versus captain, captain captain ଖେଳ ଚାଲିଛି। Captain batting, captain bowling. ଓ ବଲ୍ ସଟ୍, ଛକା। ଆଉ 14 ରନ୍, ଆଉ 14।
ଦେଇଦବ।
ଓ ଆଉଟ୍। ଖେଳ ପୁଣି ଟର୍ଣ୍ଣିଂ ହେଇଗଲା, କାହିଁକିନା ଯିଏ ପିଟୁଥିଲେ ବଦ୍ରି ସିଏ ଆଉଟ୍ ହେଇଯାଇଛନ୍ତି। ଆବାରୁ ଜଣାପଡ଼ୁଛି ଏଇ ବଲ୍ ଛକା ଯିବ। ଦେଖାଯାଉ କ'ଣ ହେଉଛି। କାଳୁ ଭାଇଙ୍କର ତ ଏ ସିଜନ୍ର ରନ୍ ବାହାର ନାହିଁ, କିନ୍ତୁ ମୋତେ ଲାଗୁଛି ଛକା ଯିବା ଭଳି। ସତ ସତ ଛକା। ମୁଁ ଭାବୁଛି ମୁଁ ଯାହା କହୁଛି ସେଇଆ ହେଉଛି। ପୁଣି ଛକା ଗଲା। ମୁଁ କହିଲି ଛକା ଯିବ, ଛକା ଗଲା। 6ଟା ବଲ୍ 8 ରନ୍। 4, ପ୍ରଥମ ବଲ୍ 4 ହେଇଯାଇଛି। ଆଉ 5ଟା ବଲ୍ରେ 4 ରନ୍। ଓ ଆଉ 4 ବଲ୍ରେ 3 ରନ୍ ଦରକାର। ଓ 3ଟା ବଲ୍ 2 ରନ୍। ଓ ଆଉଟ୍। ମ୍ୟାଚ୍ ପୁଣି ଟର୍ଣ୍ଣିଂ। ଆଉ 2ଟା ବଲ୍ରେ 2 ରନ୍। ମ୍ୟାଚ୍ ପୁରା ରୋମାଞ୍ଚକ, ଯେତେ ଇଣ୍ଟରେଷ୍ଟିଂ। ସବୁ ଲୋକ ଠିଆ ହେଇଗଲେଣି।
ଦୌଡ଼ିବା ପାଇଁ ଜୋର ଦୌଡ଼ିବେ, କାଳୁ ମାରିବ ଗଲେ।
2ଟା ବଲ୍ 2 ରନ୍। ଦେଖାଯାଉ କ'ଣ ହେଉଛି। ଛକା। ଆଜିକା ବ୍ଲଗ୍ରେ ତ ଖାଲି ଖେଳ ଦେଖେଇଲି। ଆଜି ତ ବ୍ଲଗ୍ କରିନଥାନ୍ତି କି, କିନ୍ତୁ ଖେଳଟା ଆଜି ଭଲ ହେଲା ବୋଲି ଦେଖେଇଲି। ଏବେ ମୁଁ ଖାଉଛି। ଖେଳ ଦେଖି ଆସିସାରିଲିନି। ଖେଳ ଦେଖି ଏବେ ଟାଇମ୍ ବାଜିଲାଣି 8:30। ମୁଁ ଏବେ ଖାଇଦେଇକି ଶୋଇଯିବି। ଖାଉଛି ଏବେ ରୁଟି, କୋବି କଷା, ମଟର ଚୁଇଙ୍ଗା ପକେଇ ପୁରା ଭଲସେ କଷାଟା କରାଯାଇଛି, ଦହି ପକେଇକି। ୟା ଟେଷ୍ଟଟା କେମିତି ଲାଗୁଛି?
ଖଟା ଖଟା କୋବି କଷାଟା ବଢ଼ିଆ ଲାଗୁଛି।